ଆକାଂକ୍ଷା,
ଆକାଂକ୍ଷା,
ଆଶ୍ଚର୍ଯ୍ୟ ୟାର, ଛାତ ଉପରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ?
କିଏ ଜାଣି ସେ କୋଉଠି ଥିବେ, କେମିତି ଥିବେ।
ଚାଲ ଯିବା, ଚାଲ ତଳକୁ।
ଚାଲ। ଅର୍ଜୁନ,
ମାନିନୀ, I think ସେ ଏଇପଟୁ ତଳକୁ ଓହ୍ଲେଇକି ପଳେଇ ଯାଇଛନ୍ତି।
ଆରେ ସିଏ ପରା ଗୋଟେ ପାଗେଳି, ସେ ଏମିତି କେମିତି କୁଆଡ଼େ ଯାଇପାରିବେ? ମତେ ଲାଗୁଛି କିଏ ବୋଧେ ତାଙ୍କୁ ଏଇଠୁ ଭଗେଇ ନେଇଛି।
ହେଲେ ଘରେ ଏମିତି କିଏ ଅଛି ଯେ ତାଙ୍କୁ ଏମିତି ଭଗେଇକି ନେଇକି ଯିବ?
ସେଇ କଥାଟା ତ ପତା ଲଗେଇବାର ଅଛି। ଚାଲ ତଳକୁ ଯାଇ ବୁଝିବା ଯେ କି ବାହାର ଲୋକ ଆମ ଘରକୁ ଆସିନାହାନ୍ତି ତ।
You R right, ଚାଲ ଯିବା।
ଏମିତି କେମିତି ହବ? ଆମେ ସମସ୍ତେ ଘର ଭିତରେ ଅଛୁ, ଆରେ ତାକୁ କିଏ କେମିତି ଉଠେଇ ନବ?
ହଁ, ଠିକ କଥା। ମତେ ଲାଗୁଛି ଏସବୁ ସେ ଆକାଂକ୍ଷାର ହିଁ କାରସାଦି ହେଇଥିବ।
ନାଇଁ ମାଇଁ, ମୋ ମନ କିନ୍ତୁ ଏକଥାକୁ ଗ୍ରହଣ କରିପାରୁନି। ମୁଁ ଏକଦମ କନଫିଡେଣ୍ଟ ଯେ କେହି ଜଣେ ତାକୁ ଏ ଘରୁ ଭଗେଇ ନେଇଛି। କାହିଁକିନା ଯୋଉ ଆକାଂକ୍ଷା ଆମ୍ବ ତୋଳିବା ପାଇଁ ପାରାପେଟି ଉପରେ ଚଢ଼ି ଯାଇଥିଲା, ସିଏ ଏତେ ଯୋଜନା କରି ଘର ଛାଡ଼ିକି ଚାଲିଯିବ? ନାଇଁ, ଏମିତି କେବେ ବି ହେଇପାରିବନି। ଆପଣମାନେ ସମସ୍ତେ ଟିକେ ଭଲ ଭାବରେ ଭାବିକି ଦେଖନ୍ତୁ। ମୋତେ ତ ଲାଗୁଛି ଏଇ କାମ ସେ କରିଛି ଯିଏକି ଆକାଂକ୍ଷାକୁ ପାଗଳ କରିଥିଲା, ଆଉ ସେ ଚାହୁଁନି ଯେ ଆକାଂକ୍ଷା ଭଲ ହେଇଯାଉ। ଆଚ୍ଛା, ଆମ ଘରକୁ ଆଜି କେହି ବାହାର ଲୋକ ଆସିଥିଲେ କି?
କାଇଁ ସେମିତି କିଏ ଆସିବାର ମୁଁ ତ କାଇଁ ଦେଖିନି।
ମୁଁ ବି କାହାକୁ ଏପର୍ଯ୍ୟନ୍ତ ଦେଖିନି।
ଆରେ ବାବା, ମୋ ନଜରରେ ବି ସେମିତିଆ କେହି ପଡୁନାହାନ୍ତି।
ୱେଟ୍ ୱେଟ୍ ୱେଟ୍, ମନେ ପଡ଼ିଲା, ସକାଳେ ଭାଇଙ୍କ ନାଁରେ ଗୋଟେ କୋରିଅର ଆସିଥିଲା। ଗୋଟେ ମିନିଟ୍, ଦେଖ ଭାଇ।
Arjun and ମାନିନୀ from someone closer. Oh shit.
ଆଚ୍ଛା, ଆମ ଘରକୁ କୋଉ କୋରିୟର ବାଲା ଆସିଥିଲା କି?
ଆଜ୍ଞା ମ୍ୟାଡ଼ାମ୍।
ସେ କେମିତି ଆସିଥିଲା, ବାଇକ୍ରେ ନା କୋଉଥିରେ?
ବାଇକ୍ରେ।
ଆଚ୍ଛା, ସେ ଦେଖିବାକୁ କେମିତି? କଳା ନା ଗୋରା, ଡେଙ୍ଗା ନା ଗେଡ଼ା?
ମିଡ଼ିୟମ୍ ସାଇଜ୍ର, ମୋ ଭଳିଆ ଦେଖିବାକୁ।
ଆଚ୍ଛା ଶୁଣ, ରେଜିଷ୍ଟରଟା ଆଣିଲ।
ଆକାଂକ୍ଷାକୁ ବାହାରକୁ ଯିବାର ଦେଖିଥିଲ କି?
ସେଇ ମ୍ୟାଡ଼ାମ୍ କି?
ହଁ, ସେଇ ମ୍ୟାଡ଼ାମ୍।
ନାଇଁ ମ୍ୟାଡ଼ାମ୍, ବାହାରକୁ ଯିବା କି ଘରକୁ ଆସିବା ଦେଖିନି, ଖାଲି ଯାହା ସେ କୋରିଅର ବାଲାକୁ ଦେଖିଥିଲି।
ତମେ ଏକଦମ ସିଓର ହେଇକି କହୁଛ ତ?
ଆଜ୍ଞା।
ଆଚ୍ଛା, ମୁଁ ଟିକେ CCTV footage check କରିବାକୁ ଚାହୁଁଛି।
ଆଜ୍ଞା।
ଚଲ।
କାହାକୁ ଦୋଷ ଦେଇ କିଛି ଲାଭ ନାହିଁ ମାନିନୀ। ମୁଁ ତ 100% ପୁରା ସିଓର, ଆକାଂକ୍ଷାକୁ କେହି ନେଇକି ଯାଇନାହାନ୍ତି, ସେ ନିଜେ ନିଜେ ଏଠୁ ଚାଲି ଯାଇଛନ୍ତି।
ନା, ମୋ ମନ କିନ୍ତୁ ମାନୁନି କି ମୁଁ ତମ କଥାରେ କନଭିନ୍ସ ବି ହେଇପାରୁନି।
ଆରେ କ'ଣ ହେଲା, କିଛି ଜଣା ପଡ଼ିଲା? ଆରେ ମୁଁ ପରା ତତେ କ'ଣ ପଚାରୁଛି, ଉତ୍ତର କାହିଁ ଦଉନୁ? କିଛି କ୍ଲୁ ମିଳିଲା? ଆରେ ସିଏ ତ କିଛି କହୁନି, ତୁ ହେଲେ କିଛି କହ, କ'ଣ ହେଲା କ'ଣ ନାହିଁ।
ନାଇଁ ବାବା, କିଛି ବି କ୍ଲୁ ମିଳିଲାନି।
କିଛି ଲୋକଙ୍କୁ ଆକାଂକ୍ଷାର ରହିବାକୁ ନେଇ ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁ ହେଇପାରେ ସେଇ ଲୋକମାନେ ହିଁ ତାକୁ ଭଗେଇବାରେ ସାହାଯ୍ୟ କରିଥାଇପାରନ୍ତି।
ମାନେ ରଶ୍ମି, ତମେ ମୋ ଆଡ଼ିକି ଅନେକ କ'ଣ ପାଇଁ କହୁଛ? ଯଦି କହିବାର ଅଛି ସିଧା ସିଧା କୁହ, ତାପରେ ଦେଖିବ ମୁଁ ଜବାବ କ'ଣ ଦଉଛି।
ଭାଉଜ, ମୁଁ ତ କଥାଟା ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲି, ତମେ ତମ ନିଜ ଆଡ଼କୁ କାହିଁ ଟାଣି ନେଉଛ? ତା ଛଡ଼ା ଆକାଂକ୍ଷା ଯିବା ପଛରେ ତମ ହାତ ଅଛି ବୋଲି ତ ମୁଁ କହିନି।
ନାଇଁ, ନ କହି ନ କହି ତମେ ବହୁତ କଥା କହୁଛ ତ ସେଇଥିପାଇଁ।
ନେହା, ତମେ ରଶ୍ମିଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ କିଅ? ହେଁ, ସାନମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରାଯାଏ ସବୁ?
ଆଉ ସାନମାନେ ବି ଜାଣି ରଖିବା ଉଚିତ କି ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ।
Behave yourself, Neha. Enough is enough. ତମେ ଶିଖ ବିହେଭ୍ କେମିତି କରାଯାଏ। Just keep quiet.
ମାନିନୀ, ମୁଁ ଭାବୁଛି ଆମେ ଆଉ ବେଶୀ ଡେରି ନକରି ଶୀଘ୍ର ପୋଲିସକୁ ଇନଫର୍ମ କରିବାଟା ଉଚିତ ହେବ।
ପୋଲିସ? ନାଇଁ ଅର୍ଜୁନ, ମୋତେ କିନ୍ତୁ ତମ ସଜେସନଟା ଠିକ୍ ଲାଗୁନି।
ହଁ, ମାନିନୀ ଠିକ୍ କହୁଛନ୍ତି। ତମେ ପୋଲିସ ଷ୍ଟେସନ ଯାଇ କ'ଣ କହିବ? ଏଇଆ କି ଆମେ ଗୋଟେ ପାଗଳି ଝିଅକୁ ରଖିଥିଲୁ ଆଉ ସେ କୁଆଡ଼େ ପଳେଇଛି।
ନାଇଁ ମାଇ, ମୋତେ ଲାଗୁଛି ଅର୍ଜୁନ ବାବୁ ଠିକ୍ କହୁଛନ୍ତି। ଏଭଳିଆ ସିଚୁଏସନରେ ଆମକୁ ପୋଲିସକୁ ଇନଫର୍ମ କରିବା ନିହାତି ଦରକାର। ଟିକେ ଟିକେ ଭାବି ଦେଖିଲେ, ଭଗବାନ ନ କରନ୍ତୁ ଯଦି ଆକାଂକ୍ଷାର କିଛି ହେଇଯାଏ ତାହେଲେ କ'ଣ ହେବ?
ପୁରା ପରିବାର ଫସିଯିବେ, ଏଣ୍ଟାୟାର ମିଡ଼ିଆ ପରିବାର ପଛରେ ପଡ଼ିଯିବ, ସହର ଯାକ ଚର୍ଚ୍ଚା ହେବ, ପରିବାର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତେଣୁ ଆମ ପାଇଁ ବେଟର ହେବ କି ଆମେ ଯାଇକି ପୋଲିସକୁ ସବୁ କଥା ଇନଫର୍ମ କରିବା, ଆଉ ସେଇଟା ବି ଆଉ ଡେରି ନକରି ଯେତେ ଶୀଘ୍ର ସମ୍ଭବ।
ସାର୍, ଆପଣ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଆସିପାରିବେ କି?
Sure, why not? ମୁଁ ତ ଭାବୁଛି ଆଉ ସମୟ ନଷ୍ଟ ନକରି ଆମେ ଏବେ ବାହାରି ଯିବା ଦରକାର।
ଠିକ୍ ଅଛି, ଚାଲନ୍ତୁ।
ଅର୍ଜୁନ, ମୁଁ ବି ତମ ସାଙ୍ଗରେ ପୋଲିସ ଷ୍ଟେସନ ଯିବି।
ନାଇଁ ମାନିନୀ, ତମେ ଯିବାଟା ଠିକ୍ ହେବନି, ବରଂ ତମେ ଏଇଠି ଥାଅ। ସାର୍, ଚାଲନ୍ତୁ।
ଆଚ୍ଛା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆକାଂକ୍ଷା, ଆକାଂକ୍ଷା ସାମନ୍ତରାୟ।
ସେ ଦେଖିବାକୁ କେମିତି? I mean ତାଙ୍କ ଫିଜିକାଲ ଆପରେନ୍ସ।
ତାଙ୍କ ହାଇଟ୍ ହେବ 5.4, 5.5, ରଙ୍ଗ ଗୋରା। ଗୋଟେ ମିନିଟ୍ ସାର୍, ଏ ଦେଖନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ମୋ ହ୍ୱାଟ୍ସଅପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ।
ଓକେ।
ଲେଖନ୍ତୁ, 9861449518।
ଆଜ୍ଞା। ହେଲା।
ଠିକ୍ ଅଛି, ଆସିଗଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ସେ କେସ୍କୁ କେଉଁ ହିସାବରେ ରେଜିଷ୍ଟର କରିବେ? ସେ କୁଆଡ଼େ ପଳେଇ ଗଲେ ନା ତାଙ୍କୁ କିଏ କିଡ଼ନାପ୍ କରିନେଲେ?
ଆକ୍ଚୁଆଲି ସାର୍, ସେ ପାଗେଳି ହେଇକି ବି କେବେ କୁଆଡ଼େ ପଳେଇ ଯାଇନଥିଲେ।
ମୋତେ ଲାଗୁଛି ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଯାହା, କେବେ ବି ତାଙ୍କୁ ଏମିତି କରିବା ପାଇଁ ଆଲାଉ କରିବନି। As a doctor I must say ଏଇଟା ପସିବଲ୍ ନୁହେଁ।
ଆଚ୍ଛା, ମୋତେ ଆଗେ କୁହନ୍ତୁ ସେ ପାଗଳି କେମିତି ହେଲେ? ଏତେ କଥା ସବୁ କହିବା ପରେ ଆଉ ଶୁଣିବା ପରେ ଆପଣମାନେ ଡିସାଇଡ଼୍ କରି କୁହନ୍ତୁ ମୁଁ କ'ଣ କରିବି। I mean ଆପଣମାନେ ଯେଉଁଭଳି କହିବେ ଏ କେସ୍ଟା ସେଇଭଳି ରେଜିଷ୍ଟର ହେବ।
Register the case in kidnapping.
Okay, as you wish.
Surya ବାବୁ, ଆସ, ଡିନର କରିବା ଆସ।
ନାଇଁ ଭାଉଜ, ଭୋକ ନାହିଁ।
ଅର୍ଜୁନ ବାବା, ତମେ ହେଲେ ତ ଆସ, ଡିନରଟା କରିନେବ।
ନାଇଁ ମାଇ, ମୋର ଜମା ଇଚ୍ଛା ହେଉନି, ମୁଁ ପରେ ଡିନର୍ କରିନେବି।
ଅର୍ଜୁନ ବାବା, ପରେ ଆଉ କେତେବେଳେ ଖାଇବ ଯେ?
ମାଇ, ମୁଁ କହିଲି ନା ମୋତେ ଇଚ୍ଛା ହେଉନି ବୋଲି, ତ ବାରମ୍ବାର କାହିଁ ପଚାରୁଛନ୍ତି? ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁନି।
ଆଉ ମାନିନୀ, ତମେ
ମାଇଁ ପ୍ଲିଜ୍, ଆପଣ ମୋତେ ବାଧ୍ୟ କରନ୍ତୁନି, ମୋର ଜମା ଖାଇବାକୁ ଇଚ୍ଛା ନାହିଁ। ଆପଣ ଗୋଟେ କାମ କରନ୍ତୁ, ବାବାଙ୍କ ପାଇଁ ବାଢ଼ି ଦିଅନ୍ତୁ, ଯାଆନ୍ତୁ।
କେମିତି ବାଢ଼ିଦେବି? ତମେ ପରା ଦେଖୁଛ ସେ ଖାଇବାକୁ ମନା କରୁଛନ୍ତି ବୋଲି।
ବାବା ପ୍ଲିଜ୍, ବାବା ଆପଣ ଯାଇ ଖାଇ ନିଅନ୍ତୁ ନା।
ଆରେ, ଯେଉଁଠି ମୋ ପିଲାମାନେ ଏତେ ଟେନସନରେ ରହୁଛନ୍ତି, ସେଠି ମୋତେ କେମିତି ଭୋକ ଲାଗିବ? ନା, ମୁଁ ଖାଇବିନି ମା, ମୁଁ ଖାଇବିନି।
ତମମାନେ ସମସ୍ତେ ଯଦି ନ ଖାଇଲେ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତମମାନେ ନ ଖାଇବାଟା ହିଁ ଭଲ।
ମାଇଁ, ଆପଣ ଆଉ ରଶ୍ମି ଯାଇ ଖାଇ ନିଅନ୍ତୁ ଆଉ ଶୋଇପଡ଼ନ୍ତୁ। ଯେପର୍ଯ୍ୟନ୍ତ ଆକାଂକ୍ଷାର କିଛି ଖୋଜ ଖବର ମିଳିନି, ମୁଁ କିଛି ବି ଖାଇବିନି।
ଆରେ କିଏ ଏମିତି କଣ୍ଟିନ୍ୟୁଅସଲି ହର୍ନ ବଜାଉଛି? କାହାର ଗାଡ଼ି କି ଏଇଟା? ଆରେ ଗୋଟେ କମନ ସେନ୍ସ ନାହିଁ, ଇଡିୟଟ।
ଇଏ ଏମିତି କ'ଣ କିଏ ଗୋଟେ ହର୍ନ ବଜାଏ, ସେ ବି ପୁଣି ଏତେ ରାତିରେ? ଓହୋ,
ଅତି ଫାଲତୁ ଲୋକ ଗୁଡ଼ା, ଟିକେ ବୋଲି କମନ୍ ସେନ୍ସ ନାହିଁ।
କ'ଣ ଭାବୁଛି କେଜାଣି?
ଆଚ୍ଛା ଅର୍ଜୁନ, ଆକାଂକ୍ଷାକୁ ଖୋଜିବା ପାଇଁ ପୋଲିସ ଆସିନି ତ?
ବାବା, ମୁଁ ଯାଇ ଦେଖିକି ଆସୁଛି କିଏ ଏମିତି ହର୍ନ ବଜାଉଛି। ନନସେନ୍ସ।
ଆରେ କାଇଁ ହର୍ନ ବଜାଉଛ? ଆରେ ହର୍ନଟା ବନ୍ଦ କର, ମିନିମମ୍ କମନ ସେନ୍ସ ନାହିଁ ତମର।
ଦିଦି, ତମେ ମତେ କହିଥିଲ ନା, ମୋ ମୁଣ୍ଡରେ ହାତ ରଖି ମୋ ରାଣ ଖାଇ କହିଥିଲ ନା, ତମେ ତମର ଏ ମଙ୍ଗଳସୂତ୍ର ମତେ ଦେଇଦବ ବୋଲି। ତ ମତେ ସେଇଟା ଏବେ ଏଇଠି ଏଇ ମୁହୂର୍ତ୍ତରେ ଦରକାର।